ଆରମ୍ଭ ହୋଇଛି କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ 85ତମ ଚଇତି ପର୍ବ। ହୋମ, ଯଜ୍ଞ, ଚଣ୍ଡୀପାଠ, ସତ୍ୟନାରାୟଣ ପୂଜା ସହ ମନ୍ଦିର ପରିସରରେ ସୃଷ୍ଟି ହୋଇଛି ଭିନ୍ନ ଏକ ପରିବେଶ। ପ୍ରଥମ ଦିନରେ ମାଙ୍କ ପୀଠରେ ଭାଗବତ ପାଠ, ଚଣ୍ଡୀପାଠ, ହୋମଯଜ୍ଞ ଓ ସତ୍ୟନାରାୟଣ ପୂଜା କରାଯାଇଛି। ମାଙ୍କର ସ୍ନାନ ସମାପନ କରାଯାଇ ସୁନାବେଶ କରାଯିବା ସହ ମଙ୍ଗଳ ଆଳତୀ ହୋଇଥିଲା। ତେବେ କୋଭିଡ କଟକଣା ଯୋଗୁଁ ମନ୍ଦିରରେ ଭକ୍ତମାନେ ଭୋଗ ଲଗାଇବାରୁ ବଞ୍ଚିତ ହୋଇଛନ୍ତି।
ଏଠି 7 ଦିନ ଧରି ପର୍ବ ଚାଲେ। ଆଜି ହେଉଛି ପ୍ରଥମ ଦିନ। ପ୍ରଶାସନ ତରଫରୁ ଯେଉଁ ନୀତି ନିୟମ ରହିଛି ଯେ ଭକ୍ତମାନେ ଯେମିତି ସୋସିଆଲ ଡିଷ୍ଟାନ୍ସରେ ଆସିବେ, ମୁହଁରେ ମାସ୍କ ପରିଧାନ କରିବେ, ସାନିଟାଇଜରିଂ ବ୍ୟବହାର କରିବେ। ଆମେ ପୂଜକମାନେ ମଧ୍ୟ ସମସ୍ତେ ମାସ୍କ ବ୍ୟବହାର କରୁଛୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରୁଛୁ ଏବଂ ସାନିଟାଇଜରିଂ ମଧ୍ୟ ବ୍ୟବହାର କରୁଛୁ।
କୋଭିଡ଼ କଟକଣାକୁ ନେଇ ଯେଉଁ ମ୍ୟାନେଜମେଣ୍ଟ, ଯେଉଁ ପ୍ଲାନିଂ କରିଛନ୍ତି, ଭକ୍ତମାନଙ୍କ ଦର୍ଶନରେ କିଛି ଅସୁବିଧା ନ ହେଉ, ସେମାନେ ଖୁବ୍ ଶୃଙ୍ଖଳିତ ଭାବରେ ଯାଇ ମାଆଙ୍କ ଦର୍ଶନ କରି ସୁରକ୍ଷିତ ଭାବରେ ଦର୍ଶନ କରି ବାହାରକୁ ଆସନ୍ତୁ, ଏକ୍ଜାକ୍ଟଲି ସେଇ ବ୍ୟବସ୍ଥା ଏଠି ହେଇଛି।
ଗତବର୍ଷ କରୋନା ପାଇଁ ଚଇତି ପର୍ବ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ମାତ୍ର ଚଳିତ ବର୍ଷ କଟକଣା ମଧ୍ୟରେ ମାଙ୍କ ବ୍ୟାରିକେଡ୍ ଦେଇ ମାଙ୍କ ଅପୂର୍ବ ସୁନାବେଶ ଦର୍ଶନ କରିବା ସୌଭାଗ୍ୟ ପାଇଛନ୍ତି ଭକ୍ତ। କଟକଣା ଯୋଗୁଁ ସାଂସ୍କୃତିକ କାର୍ଯ୍ୟକ୍ରମ, ପଣା ଓ ଭୋଗ ବିତରଣ ବନ୍ଦ ରହିଛି। ତେବେ ମାଙ୍କ ପୂଜାର୍ଚ୍ଚନା ସୋସିଆଲ ମିଡିଆରେ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି।
ମାଙ୍କର 7 ଦିନ ଭିତରେ ଚଇତି ପର୍ବ ପାଳନ ହେବ। ମାଙ୍କର ଏଇଟା ସୁନାବେଶ ଦର୍ଶନ ଆଉ ବହୁତ ସୌଭାଗ୍ୟରେ ଥିଲେ ଏଇଟା ମିଳେ, କିନ୍ତୁ କୋଭିଡ଼ କଟକଣା ଯୋଗୁଁ କିନ୍ତୁ ବହୁତ ଭଲ ସେମାନେ ଆରେଞ୍ଜମେଣ୍ଟ କରିଛନ୍ତି। ପୁରା ଲମ୍ବା ଲାଇନ୍ ଭିତରେ ଯାଇକି ମାଙ୍କୁ ପୁରା ଫାଙ୍କା ଫାଙ୍କା ଭିତରେ ଦର୍ଶନ କରିକି ମାନେ ଭଲରେ ଦର୍ଶନ ହେଇପାରୁଛି।
ବିଶେଷ କରି ମାଆଙ୍କ ଏଇ ଚଇତି ପର୍ବ ଯେଉଁ ଆସିଛନ୍ତି, ନିଶ୍ଚିତ ଭାବରେ ମାଆଙ୍କ ଦର୍ଶନ ପାଇବେ ଆଜିଠାରୁ 12 ତାରିଖ ପର୍ଯ୍ୟନ୍ତ ଏବଂ 13, 14 ବନ୍ଦ ହେବ, ପୁଣି 15 ତାରିଖ ଦିନ ଭକ୍ତମାନେ ଦର୍ଶନ କରିବେ। ଯେଉଁ ସମୟ ନିର୍ଘଣ୍ଟ କରାହେଇଛି, 7ଟା ଠାରୁ ସକାଳ ଦିନ 12ଟା 30 ପର୍ଯ୍ୟନ୍ତ ମଧ୍ୟାହ୍ନ ଏବଂ ବିଶେଷ କରି ଅପରାହ୍ନ 3ଟା 30 ଠାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରିବେ। ଆଶା କରୁଛି ନିଶ୍ଚିତ ଭାବେ ସରକାରଙ୍କ ଗାଇଡ଼ଲାଇନ୍ ମାନି ମାଆଙ୍କ ଦର୍ଶନ କରି ଚଇତି ପର୍ବର ସାନ୍ନିଧ୍ୟ ଲାଭ କରିବେ।
କଟକଣା ପାଇଁ ମାସ୍କ, ସାନିଟାଇଜେସନକୁ ବାଧ୍ୟତାମୂଳକ କରାଯାଇଛି। ସୁରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ ଅଛନ୍ତି। ଘଟଗାଁରୁ ଶେଷାନନ୍ଦନ ବଳ, ନନ୍ଦିଘୋଷ ଟିଭି।